ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ଥର ସ୍ୱାଭାବିକ ହେବ ମୌସୁମୀ। ଚଳିତ ଥର ମୌସୁମୀ ବର୍ଷା ସ୍ୱାଭାବିକ ରହିବା ନେଇ ସୂଚନା ଦେଇଛନ୍ତି ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ୱାଭାବିକ ନେଇ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଉତ୍ତର ପୂର୍ବାଞ୍ଚଳରେ କମ୍ ବର୍ଷା ନେଇ ଆଶଙ୍କା ରହିଛି। ସେପଟେ ଉତ୍ତର ପଶ୍ଚିମ ଭାରତରେ ବି ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଲେହ ଲଦାଖରେ ମଧ୍ୟମରୁ କମ୍ ବର୍ଷା ହେବାର ଆଶଙ୍କା। ଜମ୍ମୁ କାଶ୍ମୀରରେ ମଧ୍ୟ ତାଠାରୁ ଅଧିକ ବର୍ଷା ହେବା ଆଶଙ୍କା ଥିବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ଯୋଉ ଯାହା ସୂଚନା ରହିଛି କି ମୌସୁମୀ ବାୟୁ କେବେ କେରଳ ଛୁଇଁବାର ସମ୍ଭାବନା ଏବଂ ଓଡ଼ିଶାରେ କେବେ ଛୁଇଁବ ମୌସୁମୀ ବାୟୁ ଏବଂ ଏହା ପ୍ରଭାବରେ ବର୍ଷା କିଭଳି ରହିବ?
ଆଜି ଆମେ ଯୋଉ ମୌସୁମୀ ବାୟୁ ଜନିତ ହେବାକୁ ଥିବା ବର୍ଷାର ସେକେଣ୍ଡ ଷ୍ଟେଜ ଫୋରକାଷ୍ଟ ଜାରି କରିଛୁ, ସେଇ ହିସାବରେ ସାରା ଦେଶ ପାଇଁ ଏହା ଏକ ଖୁସିର ଖବର ଏବଂ ମୌସୁମୀ ବାୟୁ ଜନିତ ବର୍ଷା ସାଧାରଣ ରହିବାର ପୂର୍ବାନୁମାନ କରାଯାଇଛି ଏବଂ ପରିମାଣାତ୍ମକ ଭାବରେ ସମଗ୍ର ଦେଶ ପାଇଁ ଏହା 101% ରହିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ବିଚାରକୁ ନେଲେ ଓଡ଼ିଶା ପାଇଁ ମଧ୍ୟ ଆମେ ସାଧାରଣ ବର୍ଷା ଯେତିକି ହେଇଥାଏ ତାରି ପାଖାପାଖି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି ଜୁନରୁ ସେପ୍ଟେମ୍ବର ମଧ୍ୟରେ। ସାଧାରଣତଃ ଓଡ଼ିଶାରେ ଏଇ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ 115ରୁ 117 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଥାଏ। ଏବଂ ଏଇ ଯୋଉ ଜୁନ ମାସରେ ବର୍ଷା ଆପଣ ଦେଖିବେ, ଜୁନ ମାସରେ ମଧ୍ୟ ଭଲ ବର୍ଷା ହେବ ବୋଲି ଆମେ ଅନୁମାନ କରିଛୁ। ସାଧାରଣ ବର୍ଷା ରହିବ ସମଗ୍ର ଦେଶ ପାଇଁ। ଓଡ଼ିଶା କଥା ବିଚାରକୁ ନେଲେ ବର୍ଷା ନର୍ମାଲ କିମ୍ବା ଏବୋଭ ନର୍ମାଲ ରେନଫଲ ହେଇପାରେ ଜୁନ ମାସରେ ଏବଂ ଏହା ମଧ୍ୟ ଓଡ଼ିଶା ପାଇଁ ଗୋଟେ ସୁପର ଖବର। ଏହା ଆମର ଯେଉଁ ଖରିଫ ଚାଷ କରାଯାଉଛି, ବିଶେଷତଃ ସୋଇଂ ଷ୍ଟେଜରେ ଏହା ମଧ୍ୟ ସହାୟକ ହେବ। ଏବଂ ମନସୁନର ଆଗମନ କଥା ମୋତେ ପଚାରିଲେ, ସାଧାରଣତଃ ମନସୁନ 1 ତାରିଖ, ଜୁନ 1 ତାରିଖ କେରଳ ପାଖରେ ପହଞ୍ଚିଥାଏ, କିନ୍ତୁ ଏ ବର୍ଷ ଟିକେ ଡେରି ହେଉଛି। ଆମେ ଅନୁମାନ କରୁଛୁ 3 ତାରିଖ ପାଖାପାଖି ହୁଏତ ମନସୁନ କେରଳ ପାଖରେ ପହଞ୍ଚିପାରେ। ତାପରେ ଏହାର ପୂର୍ବାନୁମାନ ଦିଆଯିବ ବିଭିନ୍ନ ଅଞ୍ଚଳରେ କେତେବେଳେ ଏହା ମନସୁନ ଯାଇ ପହଞ୍ଚିବ। ଓଡ଼ିଶା ପାଇଁ ସାଧାରଣତଃ 10 ତାରିଖ 12 ତାରିଖ ମଧ୍ୟରେ ମନସୁନ ପହଞ୍ଚିଥାଏ, କିନ୍ତୁ ଏହାର ବର୍ତ୍ତମାନ ପାଇଁ କୌଣସି ପୂର୍ବାନୁମାନ ନାହିଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଅନୁଭୂତ ହେବ କି?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଅନୁଭୂତ ହେବ କି?
ଦେଖନ୍ତୁ, ସାଧାରଣତଃ ଏଇ ଯୋଉ ସମୟ, ଏଇ ସମୟରେ ଓଡ଼ିଶାରେ ଆମର କାଳବୈଶାଖୀ ଅର୍ଥାତ୍ ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ଏବଂ ଘଡ଼ଘଡ଼ି ଜନିତ ବର୍ଷା, ପବନ ଇତ୍ୟାଦି ଅନୁଭୂତ ହୋଇଥାଏ। ଏହାକୁ ମଧ୍ୟ ଆମେ ପ୍ରତିଦିନ ମନିଟରିଂ କରୁଛୁ, ସେ ଅନୁସାରେ ମଧ୍ୟ ପୂର୍ବାନୁମାନ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ। ଏଥିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ।